ଭୁବନେଶ୍ୱରରେ ଓହ୍ଲାଇଲା କୋଲକାତା ଯାଉଥିବା ବିମାନ, ଖାଦ୍ୟ ବିନା ହନ୍ତସନ୍ତ ହେଲେ ଯାତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କଲା କୋଲକାତା ଯାଉଥିବା ଏକ ସ୍ପାଇସ୍ ଜେଟ୍ ବିମାନ, ଯାହାଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନିଜର ଗନ୍ତବ୍ୟ ସ୍ଥଳକୁ ନ ଯାଇପାରି ରାତି ସାରା ବିମାନ ବନ୍ଦରରେ ପଡ଼ି ରହିଛନ୍ତି ଯାତ୍ରୀ। ତେବେ ଗତକାଲି କୋଲକାତାର କାଳବୈଶାଖୀ ସହ ଜୋରରେ ପବନ ହୋଇଥିଲା। ଏଥିପାଇଁ କୋଲକାତା ଯାଉଥିବା 8ଟି ବିମାନ ଭୁବନେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ଅବତରଣ କରିଥିଲା। ପରେ 6ଟି ବିମାନ କୋଲକାତା ଫେରିଥିବା ବେଳେ ଅନ୍ୟ 2ଟି ବିମାନ କୋଲକାତା ଯାଇପାରିନଥିଲା। ଗତକାଲି ଠାରୁ ଯାତ୍ରୀମାନେ ବିମାନ ବନ୍ଦରରେ ପଡ଼ି ରହିଛନ୍ତି, ଯାହାଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖାଦ୍ୟ ପାନୀୟର ବ୍ୟବସ୍ଥା ନଥିବାରୁ ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯାହା ରହିଛି ସକାଳର ବଡ଼ ଖବର, ଭୁବନେଶ୍ୱରରେ ଓହ୍ଲାଇଛି କୋଲକାତା ଯାଉଥିବା ବିମାନ, ଖାଦ୍ୟ ବିନା ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିଛି କୋଲକାତା ଯାଉଥିବା ଏକ ସ୍ପାଇସ୍ ଜେଟ୍ ବିମାନ, ଯାହାଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରି ରାତି ସାରା ବିମାନ ବନ୍ଦରରେ ପଡ଼ି ରହିଛନ୍ତି। ଗତକାଲି କୋଲକାତାରେ କାଳବୈଶାଖୀ ସହ ଜୋରରେ ପବନ ହୋଇଥିଲା। ଏଥିପାଇଁ କୋଲକାତା ଯାଉଥିବା 8ଟି ବିମାନ ଭୁବନେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ଅବତରଣ କରିଥିଲା। ପରେ 6ଟି ବିମାନ କୋଲକାତା ଫେରିଥିବା ବେଳେ ଅନ୍ୟ 2ଟି ବିମାନ କୋଲକାତା ଯାଇପାରିନଥିଲା। ଗତକାଲି ଠାରୁ ଯାତ୍ରୀ ବିମାନ ବନ୍ଦରରେ ପଡ଼ି ରହିଛନ୍ତି, ଯାହାଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଖାଦ୍ୟ ପାନୀୟର ବ୍ୟବସ୍ଥା ନଥିବାରୁ ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।